ସାର୍, ଅମରେଶ ଜେନା ସାର୍ କହୁଛନ୍ତି ତ?
ହଁ।
ସାର୍, ମୁଁ ଓଡ଼ିଶା ଭାସ୍କରର ଦେବାଶିଷ କହୁଥିଲି, ରିପୋର୍ଟର କହୁଥିଲି ସାର୍।
ହଁ, କୁହନ୍ତୁ।
ସାର୍, ଗୋଟେ ଆଲିଗେସନ ଆସୁଛି ଆପଣଙ୍କ ନାଁରେ, ଗୋଟେ ଅଭିଯୋଗ ଆସୁଛି, ଅର୍ଚନା ନାଗ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଆପଣ ଫସେଇ ଦେଇଛନ୍ତି ବୋଲି। ସାର୍, ଏ କେତେ ଦୂର ସତ୍ୟ?
କଣ ପାଇଁ ଫସେଇ, ମାନେ କୋଉଥିରେ ଫସେଇ?
ସାର୍, ଆପଣ ଅର୍ଚନା ନାଗ ଯୋଉ କେସ୍ରେ ଅର୍ଚନା ନାଗ ଯୋଉ ଆରେଷ୍ଟ ହେଇଥିଲେ, ସେ କେସ୍ରେ ବିଜେଡିର ତିନି ନେତାଙ୍କ ନାଁ ଆସୁଛି।
କଣ ପାଇଁ ଆରେଷ୍ଟ ହେଇଥିଲେ ସେମାନେ?
ସାର୍, ତାଙ୍କୁ ଗୋଟେ ମିଥ୍ୟା ଆଲିଗେସନରେ ଫସା ଯାଇଥିଲା।
ଇଡି, ସେଟା ଇଡି ଆରେଷ୍ଟ କରିଥିଲା। ଇଡିର କେସ୍ ଥିଲେ ମୋ ପାଖରେ। ଇଡି କଣ ଆମ କଥା କଣ୍ଟ୍ରୋଲ, ଆମ କଣ୍ଟ୍ରୋଲ ଇଡି?
ଆଜ୍ଞା, ସେ କହୁଛନ୍ତି ବାଲିଅନ୍ତା ପୋଲିସ ସିଭିଲ ଡ୍ରେସରେ ଥାଇକି ଆରେଷ୍ଟ କଲା, ଆଉ ଆ ଭିତରେ ଆପଣଙ୍କର ସମ୍ପୃକ୍ତି ରହୁଛି ବୋଲିକି ଆପଣମାନେ ତାକୁ ଫସେଇଥିଲେ। ଅନ୍ୟ କିଛି ପୋଲିସ ନାଁଙ୍କ, ପୋଲିସ ଅଫିସରଙ୍କ ନାଁ ଆସୁଛି ଯେ ଆଜି ସିଧାସଳଖ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, ଆପଣଙ୍କ ନାଁ ମଧ୍ୟ ସେଥିରେ ଅଛି। ସାର୍, ଏଇଟା କଣ କେତେ ଦୂର? ଆଜ୍ଞା।
ଇଡି ଦେଖନ୍ତୁ, ଇଡି କଣ ଆମ କଥାରେ ଅଛି? ଇଡି ଆରେଷ୍ଟ କରିଥିଲେ। ଇଡି କଣ ଆମ କଥାରେ ଅଛି? ତାଙ୍କ ନାଁରେ କିଏ କେସ୍ ଦେଇଥିଲେ, କଣ କେସ୍ ଦେଇଥିଲେ, ସେଟା ପୋଲିସ କହିବ ନା ଆଉ ଇଡି କହିବେ ସେ କାହିଁ ଆରେଷ୍ଟ କରିଥିଲେ, କଣ କରିଥିଲେ। ସେଥିରେ ଆମେ କଣ, ଆମ କଥାରେ ଇଡି ଥିଲା? ମୋ କଥାରେ ଇଡି ଆସିକି ଇଏ କରିବ?
ସାର୍, ବିଜୁ ଜନତା ଦଳର ଅନେକ ନେତା ଅଛନ୍ତି, କିନ୍ତୁ ଆପଣଙ୍କ ନାଁ କାହିଁକି ଆସୁଛି? ଆପଣଙ୍କ ନାଁ ସେ ଡାଇରେକ୍ଟଲି କାହିଁକି ଇଣ୍ଡିକେଟ୍ କରୁଛନ୍ତି?
ସେଟା ତାଙ୍କୁ ପଚାରିଲେ କହିବେ ସେ କାହିଁ କହୁଛନ୍ତି। ମୁଁ ସେ ବିଷୟରେ କିଛି କହିପାରିବିନି। ହେଇପାରିଥାଏ କଣ ଅଲଗା କଣ ହେଇପାରିଥାଏ, ରାଜନୀତିକ ଇଏ କରିଥାଏ, ମୁଁ କିଛି ସେଥିରେ କହିପାରିବିନି। ମାନେ ଇଡିଟା ତ ମୁଁ ଆପଣଙ୍କୁ କ୍ଲିୟର କହୁଛି, ଇଡି ଆମ କଣ୍ଟ୍ରୋଲରେ ନାହିଁ କି ମୋ କଣ୍ଟ୍ରୋଲରେ ନାହିଁ କି ମୋର ଏମିତି ନାହିଁ ଯେ ମୁଁ ଇଡି କହିବି, ଇଡି ତାକୁ ଆରେଷ୍ଟ କରିଦେଲେ ଇଡି ଆରେଷ୍ଟ କରିଦେବ।
ସାର୍, ଆପଣଙ୍କର ଏଥିରେ ସମ୍ପୃକ୍ତି ନାହିଁ ସାର୍?
କଣ ମୋର କଣ ସମ୍ପୃକ୍ତି ରହିବ?
ସାର୍, ଆପଣଙ୍କୁ କଣ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ଏଥିରେ ଫସାଯିବା ପାଇଁ?
ସିଏ ଜାଣିଥିବେ କଣ ସେ ପାଇଁ ସେ ମୋ ନାଁ ନେଉଛନ୍ତି, ସେମାନେ ଜାଣିଥିବେ।
ଆଜ୍ଞା।
ଯେ ମୁଁ ମୋ ପାଖରେ ଯେତେବେଳେ ମୁଁ ସେତେବେଳେ ଇଡି ତାଙ୍କୁ ଆରେଷ୍ଟ କରିଥିଲା, ଇଡି କାହିଁ ଆରେଷ୍ଟ କରିଥିଲା, କଣ ପାଇଁ କରିଥିଲା, ସେ କହିପାରିବେ। ସେ ଭଲ ଭାବରେ ଜାଣିଥିବେ। ଇଡିଟା ଇଡି କୁ କର୍ମକର୍ତ୍ତାଙ୍କୁ ପଚାରିଲେ ସେ କହିପାରିବେ।
ଆଜ୍ଞା ସାର୍, ଗୋଟିଏ କଥା ଆମର ପ୍ରଶ୍ନ ହେଉଛି ସାର୍, ବିଜେଡିର ତିନି ନେତା, ବବି ଦାସଙ୍କ କଥା କହିବା, ମାନସ ମଙ୍ଗରାଜ ଆଉ ଆପଣ, ଏ ତିନି ଜଣଙ୍କ ନାଁ ଆସୁଛି ଏବଂ ସିଧାସଳଖ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ସେ ଏଇ ତିନି ଜଣ ହିଁ ସମ୍ପୃକ୍ତ ଅଛନ୍ତି, ମୋତେ ଗୋଟେ ମିଥ୍ୟା ଅଭିଯୋଗରେ। ଆଜ୍ଞା।
ଏ ବିଷୟରେ ମାନେ ଇଏ ତ କହିବାଟା ହଉଛି କଣ କହିଲେ ଯେ ଇଡି କହିକି ଆମେ ଫସେଇବାଟା ମାନେ ଜଷ୍ଟ ଇମ୍ପସିବଲ। ସେ କଣ ପାଇଁ ତାଙ୍କ ନାଁରେ କିଏ କେସ୍ ଦେଇଥିଲା, କାହିଁ କେସ୍ ଦେଇଥିଲା, କଣ ହେଇଥିଲା, ତ ଆପଣମାନେ ତ ସେତେବେଳେ ସବୁ ଟିଭିରେ ଥିଲେ, ଆପଣମାନେ ଭଲ ପଚାରି ପାରିବେ, ଭଲ ତଦନ୍ତ କରିପାରିବେ।
ସେତେବେଳେ ସେ ଗୋଟିଏ କଥା କହିଥିଲେ ଯେ ମୁଁ ମୁହଁ ଖୋଲି, ଆଉ ମୁହଁ ଖୋଲିଲେ ଗୋଟେ ବିସ୍ଫୋଟକ ହବ, ଯେ ସେତେବେଳେ ମୁହଁ ଖୋଲି ନଥିଲେ, ଏବେ ମୁହଁ ଖୋଲୁଛନ୍ତି। ଏଇ ମୁହଁ ଖୋଲିବାରେ ଆପଣଙ୍କର ସମ୍ପୃକ୍ତିକୁ ନେଇ ସିଧାସଳଖ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ମଧ୍ୟ। ସାର୍, ଆପଣ କଣ କହୁଛନ୍ତି? ଆପଣ ଏଥିରେ ସମ୍ପୃକ୍ତ ନାହାନ୍ତି, ଆପଣଙ୍କୁ ଫସା ଯାଉଛି କି?
ନାଇଁ, ମତେ ମୁଁ ଏଥିରେ କୌଣସି ସମ୍ପୃକ୍ତ ମୋର ନାହିଁ, ସମ୍ପୃକ୍ତି ନାହିଁ। ପୁରା କ୍ଲିୟର ଭାବରେ କଣ କହୁଛି, ମୋର କୌଣସି ଏଥିରେ ସମ୍ପୃକ୍ତି ନାହିଁ। ତଦନ୍ତ ସେ ଦେଇଛନ୍ତି କି ତଦନ୍ତ ପାଇଁ, ତଦନ୍ତ ହେଲେ ବାହାରି ପଡ଼ିବ କଣ ହେଇଛି କଣ ନାହିଁ। ଆମେ କଣ, ସେ କାହିଁ କହୁଛନ୍ତି ଆମ ନାଁଟା, କଣ କହୁଛନ୍ତି, ଏତେ ବର୍ଷ ପରେ ସେ କାହିଁ କହିଲେ, ହଠାତ୍ 3 ବର୍ଷ 4 ବର୍ଷ ପରେ କାହିଁ କହିଲେ, ଆମ ନାଁଟା କାହିଁ କହିଲେ, କଣ କହିଲେ, ସେ ଜାଣିଥିବେ, ପଚାରିଲେ ସେ କହିପାରିବେ।
ସାର୍, ଆପଣ ଜଣେ ରାଜନୈତିକ ଦଳର ଜଣେ କର୍ମୀ ଅଛନ୍ତି ବା ଜଣେ ନେତା ଅଛନ୍ତି। ସାର୍, ଆପଣଙ୍କ ନାଁରେ ଗୋଟେ ଆଲିଗେସନ ଆସୁଛି, ଆପଣ କୋର୍ଟର ଦ୍ୱାରସ୍ଥ ହେବେ, ଆଇନ ଦ୍ୱାରସ୍ଥ ହେବେ, ଯେହେତୁ ଆପଣଙ୍କ ନାଁରେ ଗୋଟେ ଅପମାନ ବା ବଦନାମ କରିବା ପାଇଁ ଯଦି ଷଡ଼ଯନ୍ତ୍ର ଚାଲିଥାଏ।
ହଁ, ମୁଁ କଥାଟା ହଉଛି, ମୁଁ ତ ସେ ବାଇକ୍ ଶୁଣିଲି, ଯାଇଥିଲି ଦେଖିଲି ଇଏରେ ବସ୍ ହେଇଥିଲା। ଏ ବିଷୟରେ ମୁଁ ଡିସ୍କସନ୍ କରୁଛି, ଏ ବିଷୟରେ ମୁଁ ନିଶ୍ଚିନ୍ତ ଆଇନ ଆଶ୍ରୟ ନେବି।
ଠିକ ଅଛି, ଧନ୍ୟବାଦ ସାର୍। ଆଜ୍ଞା।